ଏମିତି କାନ୍ଦୁଛୁ କଣ?
ନା ଦିଦି, କିଛି ହେଇନି ମୋର, ଦେଖୁନୁ ମୁଁ ହସୁଛି।
କାହାକୁ ମିଛ କହୁଛୁ ମିନୁ? ତୋ ଦିଦି ତତେ ପିଲା ଦିନରୁ ଜାଣେ। ତୋ ମୁହଁ ଦେଖି ମୁଁ କଣ ଜାଣିପାରୁନି ଭାବୁଛୁ? କଣ ହେଇଛି କହ ଏବେ।
ଦିଦି, ମତେ କଲେଜ ଯିବାକୁ ବହୁତ ଡର ଲାଗୁଛି ଦିଦି। ଆଜି ଆମ କଲେଜରେ ଗୋଟେ ଝିଅ ସାଙ୍ଗ ନିଜ ଉପରେ ପେଟ୍ରୋଲ ଢାଳିକିନା ସୁଇସାଇଡ କରିଦେଲା।
ହେଲେ ସେ ଏମିତି ଭୁଲ ଡିସିସନ କାହିଁକି ନେଲା ମିନୁ?
କାହିଁକି ନା କଲେଜର ଜଣେ ଲେକ୍ଚର ତାକୁ ଖରାପ ଦୃଷ୍ଟିରେ ଦେଖନ୍ତି ଆଉ ତାକୁ ବହୁତ ହଇରାଣ କରନ୍ତି ଦିଦି। ସେ ନ୍ୟାୟ ପାଇଁ ଲଢି ଲଢି ସମସ୍ତଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଆମ ସରକାର ତାକୁ ନ୍ୟାୟ ଦେଇପାରିଲାନି।
ଶୁଣ ମିନୁ, ଗୁରୁ ଆମକୁ ଆଲୋକର ମାର୍ଗ ଦେଖେଇଥାନ୍ତି, କିନ୍ତୁ ସେ ଗୁରୁ ଯେତେବେଳେ ନର ରାକ୍ଷସ ପାଲଟି ଯିବେ, ତାକୁ ବଦ୍ଧ କରିବା ପାଇଁ ପ୍ରତ୍ୟେକ ନାରୀକୁ କାଳୀ ରୂପ ଧାରଣ କରିବା ଉଚିତ।
ତୁ ଠିକ କହୁଛୁ ଦିଦି। ଆମକୁ ଲୁହ ଝରେଇବା ଛାଡି ଆତ୍ମରକ୍ଷା ପାଇଁ ଶିକ୍ଷା କୌଶଳ ଶିଖି ତାକୁ ଉପଯୁକ୍ତ କାମରେ ଲଗେଇବା ଦରକାର।
ଆଉ ଗୋଟେ କଥା, ଆମ ପ୍ରଶାସନ ଆଉ ସମାଜକୁ ମଧ୍ୟ ନାରୀମାନଙ୍କ ସୁରକ୍ଷା ପାଇଁ ସଚେତନ ହେବା ନିହାତି ଦରକାର।